ଭୁବନ ଏନ୍ଏସିରେ ସ୍ନାନ ପାଇଁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଅଧିକାଂଶ ପୋଖରୀ ବର୍ତ୍ତମାନ ପୋତା ପଡ଼ିଥିବା ବେଳେ ଯେଉଁ ପୋଖରୀ ଗୁଡ଼ିକରେ ପାଣି ଅଛି, ସେ ନିହାତି ଅପରିଷ୍କାର ଅବସ୍ଥାରେ ଅଛି। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ସମସ୍ୟା ଦେଖାଦେଇଥିବା ବେଳେ ବର୍ତ୍ତମାନ କାଲୁଣୀ ପୋଖରୀ ବର୍ତ୍ତମାନ ପୁନରୁଦ୍ଧାର କରାଯାଉଛି। ପାଖରେ ଅଛନ୍ତି କାଲୁଣୀ ପୋଖରୀ ଯିଏ ମାଲିକ, ସେ କ'ଣ କହୁଛନ୍ତି, କେଉଁ ଆଗ୍ରହ, କାହିଁକି ଆଗ୍ରହ ପ୍ରକାଶ କଲେ ଆଜି ତାଙ୍କ ପୋଖରୀଟିକୁ ପୁନରୁଦ୍ଧାର କରିବା ପାଇଁ? କ'ଣ ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ କୁମାର ବେହେରା।
କାହିଁକି ଆପଣ ଆଗ୍ରହ କଲେ ପୋଖରୀଟି ପୁନରୁଦ୍ଧାର କରିବା ପାଇଁ?
ଭୁବନ। ଏଇଟା ଆମର ପୈତୃକ, ଆମ ବଂଶଧରର ମାଲିକାନାରେ ପୋଖରୀ। ସମସ୍ତ ପୋଖରୀର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ତେଣୁ ଆମର ମୁଁ ନିର୍ବାଚିତ ହେଲା ପରେ ମୁଁ ଚିନ୍ତା କଲି, ଜନସାଧାରଣ, ଗାଈ ଗୋରୁ ଏମାନେ ପରିବେଶ ଟିକେ ବ୍ୟବହାର କରିପାରୁନାହାନ୍ତି। ତେଣୁ ୟାର ପୁନରୁଦ୍ଧାର ମୁଁ ଚାହୁଁଛି। ତେଣୁ ସରକାରଙ୍କର ସାହାଯ୍ୟ ବିନା ଆମ ନିଜସ୍ୱ ଖର୍ଚ୍ଚରେ ମୁଁ ପୋଖରୀର ପୁନରୁଦ୍ଧାର କରୁଛି ଏବଂ ଆମ ଡ୍ରେନ ପାଣି ପୁରେଇବାରେ ଯେଉଁ ତାମାନେ ପୋତା ପଡ଼ିଯାଉଛି, ତେଣୁ ତାକୁ ବିରୋଧ କରିକି ବନ୍ଧ ଦିଆଗଲା ଏବଂ ତାକୁ ତାର ପୁନରୁଦ୍ଧାର କରାହେଉଛି। ଲୋକମାନେ ଚଳିବେ, ଗାଈ ଗୋରୁ ଚଳିବେ। ଆଉ 11 କେଭି ଯେଉଁ ତା ଭିତରେ ଯାଇଛି, ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ନିବେଦନ କଲେ ବି ଜଣେ ଲୋକ ଗତ କିଛି ଦିନ ତଳେ ମରିଥିଲା। ଗାଈ ଗୋରୁ ଧନଜୀବନ ହାନି ହେବ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦିଅନ୍ତୁ ୟାର ପ୍ରତିକାର କରିବା ପାଇଁ। ମୋର ଏତିକି ନିବେଦନ।
ଭାଇ ଜଣକ ଅଭିଯୋଗ କରୁଛନ୍ତି କି ତାଙ୍କ ବ୍ୟକ୍ତିଗତ ପୋଖରୀ ଯେଉଁ କାଲୁଣୀ ପୋଖରୀ ଅଛି, ଏ ପୋଖରୀକି ଏନ୍ଏସି କର୍ତ୍ତୃପକ୍ଷ ଡ୍ରେନ୍ର ମଇଳା ପାଣି ଛାଡ଼ୁଛନ୍ତି। ଏହାଦ୍ୱାରା ପୋଖରୀଟି ଧୀରେ ଧୀରେ ପୋତା ପଡ଼ିଯାଇଥିଲା। ବର୍ତ୍ତମାନ ପୁନର୍ବାର ଯଦି ଏଇ ଡ୍ରେନ୍ ପାଣି ଛଡ଼ାଯାଏ, ପୁନର୍ବାର ସେଇ ଅବସ୍ଥା ହେବ, ଲୋକମାନେ ମଇଳା ପାଣି ବ୍ୟବହାର କରିବେ କାଲୁଣୀ ପୋଖରୀରେ। ତେବେ ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପୋଖରୀ ମଧ୍ୟରେ ମଧ୍ୟ ଏକ ବିଦ୍ୟୁତ ଖୁଣ୍ଟ ରହିଯାଇଛି, ଯାହାକୁ ନେଇ ପୂର୍ବ ଦିନରୁ ବିଦ୍ୟୁତ ତାର ଛିଡ଼ି ଜଣେ ମୃତ୍ୟୁବରଣ କରିଥିଲେ ମଧ୍ୟ ବର୍ତ୍ତମାନ ସରକାରଙ୍କର ବିଶେଷ କରି ବିଦ୍ୟୁତ ବିଭାଗର ଏଥିପ୍ରତି ତତ୍ପରତା ପ୍ରକାଶ ପାଇନାହିଁ। ତାକୁ ବି ସେ ଖୁଣ୍ଟଟିକି ସେ ଉଠାଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ପାଖରେ ଜଣେ ଅଛନ୍ତି ପଡ଼ୋଶୀ, କ'ଣ ଚାଲନ୍ତୁ ବୁଝିବା କ'ଣ ବର୍ତ୍ତମାନ ଭୁବନରେ ରହିଛି ସମସ୍ୟା, ପୋଖରୀ ସମସ୍ୟା କ'ଣ ଆଜ୍ଞା କହିବେ? ପୋଖରୀ ସମସ୍ୟା ଭୁବନରେ କ'ଣ ରହିଛି?
ଆଉ ବହୁତ ଅଛି ସମସ୍ୟା।
କେତେ ଭଳିଆ ପୋଖରୀ ପୋତା ପଡ଼ିଛି ବର୍ତ୍ତମାନ?
ଦୁନିଆ ତାଜକରାଙ୍କ ପୋଖରୀ ତ ସବୁ ପୋତା ପଡ଼ିଗଲାଣି, ଆଉ କେଉଁଟା ଅଛି କି?
ଯେଉଁ ପୋଖରୀ ଗୁଡ଼ିକ ବ୍ୟବହାର କରାହେଉଛି, ସେ ପୋଖରୀ ବର୍ତ୍ତମାନ ଭଲ ଅଛି ନା ଖରାପ ଅଛି?
ଖରାପ, ପୁରା ଖରାପ ଅଛି।
କାହିଁକି ଖରାପ ହେଉଛି ବର୍ତ୍ତମାନ ପୋଖରୀ?
ଏ ଡ୍ରେନ ପାଣି ପଶୁଛି ଭିତରେ, ଡ୍ରେନ ପାଣି।
କ'ଣ କହିବେ, କାହିଁକି ପୋଖରୀ ଗୁଡ଼ିକ ଖରାପ ହେଉଛି?
ପୋଖରୀ ପାଣି ବହୁତ ଖରାପ ହେଇଯାଉଛି। ଏ ଯେଉଁ ବର୍ତ୍ତମାନ ଯେଉଁ ଡ୍ରେନ୍ ଯାଉଛି, ସେ ଡ୍ରେନ୍ ପାଣି ପୋଖରୀ ସବୁ ମିଶୁଛି। ତାପରେ ଅଳିଆ ଆବର୍ଜନା ସବୁ ରହୁଛି, ପରିଷ୍କାର ରହୁନି, ସ୍ୱଚ୍ଛ ରହୁନି। ତେଣୁ ବହୁତ ଅପରିଷ୍କାର ରହୁଛି। ବହୁତ ମାନେ ପୋଖରୀ ପାଇଁ ବହୁତ ଲୋକ ହଇରାଣ ବି ହେଉଛନ୍ତି। ଗାଧୋଇବା ପାଇଁ ବହୁତ ସମସ୍ୟା ରହୁଛି। ତେଣୁ ଏଇ ଗାଈ ଗୋରୁ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏଇ ପୋଖରୀଟା ଯଦି ସ୍ୱଚ୍ଛ କରାଯାଏ, ତାହେଲେ କିଛି ଲୋକ ବର୍ତ୍ତମାନ ଉପକୃତ ହେବେ। ଆଉ
ପୋଖରୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ବହୁତ ସମସ୍ୟା ଦେଖାଦେଇଛି। ଯେଉଁ ପୋଖରୀ ଗୁଡ଼ିକରେ ପାଣି ଅଛି, ଏନ୍ଏସି କର୍ତ୍ତୃପକ୍ଷ ମାଛ ଚାଷ ଏଥିରେ କରିଥିବା କାରଣରୁ ନିଲାମଧାରୀ ସେଇ ପୋଖରୀରେ କୁକୁଡ଼ା ମଳ, ଗୋବର ଆଦି ପକାଇବାରୁ ଗୋଟେ ପ୍ରକାର ପୋଖରୀ ପାଣି ନଷ୍ଟ ହୋଇଯାଇଛି, ଯାହାଫଳରେ କି ସେ ପୋଖରୀରେ ଗାଧୋଇବା ଦ୍ୱାରା ଲୋକମାନେ ବିଭିନ୍ନ ରୋଗାକ୍ରାନ୍ତ ହେଉଛନ୍ତି। ଅପରପକ୍ଷେ ଶୁଦ୍ଧକ୍ରିୟାରେ ବି ବର୍ତ୍ତମାନ ଲୋକମାନେ ପୋଖରୀଟିଏ ପାଉନାହାନ୍ତି ନିଜର ଶୌଚ କାର୍ଯ୍ୟ କରିବା ପାଇଁ, ନିକଟସ୍ଥ ନଦୀକି ଯିବାକୁ ପଡ଼ୁଛି। ତେବେ ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ପୋଖରୀ ଗୁଡ଼ିକ ପୁନରୁଦ୍ଧାର କରିବା ଦିଗରେ ସହାୟ ହେବା ପାଇଁ ସାଧାରଣ ଦାବି ହେଉଥିବା ବେଳେ କାଲୁଣୀ ପୋଖରୀ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା କରାହେଇଛି, ସେ ଡ୍ରେନେଜ୍ ବ୍ୟବସ୍ଥା ଅନ୍ୟ ଦିଗକୁ କରିବା ପାଇଁ କାଲୁଣୀ ପୋଖରୀର ମାଲିକ ନିବେଦନ କରିଛନ୍ତି। ଭୁବନରୁ ସରୋଜ କୁମାର ସାହୁ, ବଡ଼ ଖବର।